ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ତ ଏଇଟା ଦେଖୁନ୍, ଏଇଟା କେତେଟା ନାନୀ ଆଉ କେତେ ଜଣ ଭଉଣୀମାନେ ଆମର୍ ଘରକେ ଆସିଥିଲେ। ଏଇଟା ଆମର୍ ପାଖର ଗୁଟେ ନାନୀଟେ ଅଛନ୍, ଆପଣମାନେ ମୋର୍ ଭିଡ଼ିଓରେ ଦେଖିଥିବେ। ସେ ନାନୀ ଘର ସମସ୍ତେ ମିଶିକିରି ଏଇଟା ନିକେ ଗୁଟେ ଗେଟ୍ ଟୁଗେଦର୍ କରୁଥିଲେ। ତାଙ୍କର୍ ଘରେ ଥିଲେ, ଏଇଟା ସମସ୍ତେ ଘରକେ ଆସିଥିଲେ ବୋଇଲେ ନାନୀକୁ କହିଲେ କି ଅନୁ ଘରକେ ଟିକେ ଯିମା, ଆମେ ତାଙ୍କର ଭିଡ଼ିଓ ଦେଖସୁଁ ବୋଲି। ତ ନାନୀ ଧରିକିନା ଆସିଲେ, ସମସ୍ତଙ୍କୁ ବହୁତ ଖୁସି ଲାଗଲା। ସମସ୍ତେ ଆଇଲେ, ବହୁତ ବଢ଼ିଆ କଥାବାର୍ତ୍ତା ହେଲେ। ଆଉ ଏତ୍କି ମତେ ଏତେ ଖୁସି ଲାଗଲା କି ସମସ୍ତେ ଭିଡ଼ିଓ ଦେଖସନ୍ ବୋଲି ମୋର୍ ନିକେ ଭେଟ୍ ହେଇ ଆସିଲେ। ଆଉ ଯେନ୍ମାନେ ବି ନାଇଁ ଦେଖୁଥି ନେକା, ସେମାନେ ବି ଆସିଥିଲେ। ସେ ନାନୀମାନେ ଏତେ ବଢ଼ିଆ ସମସ୍ତେ ଯେ ନାଇଁ କହୁନ। ଆଉ ବହୁତ ଖୁସି ଲାଗଲା। ଆଉ ଇ ବାବୁକେ ଦେଖୁନ୍, ଇ ବାବୁ ନେକେ ମତେ ପୁରା ବଢ଼ିଆ ସେ ଚିହ୍ନି ଯାଇଛନ୍। ମାନେ ଆକ୍ଚୁଆଲି ମାନେ ତାଙ୍କୁ, ଏ ବାବୁକେ ତାଙ୍କର ମାଆକୁ ନେକେ ମୁଇଁ ଦୁଇ ତିନି ଥର ଆଗରୁ ଭେଟି ସାରିଛେଁ। ତ ସେମାନେ ବହୁତ ଦିନ ମୋର୍ ଭିଡ଼ିଓ ଦେଖୁଛନ୍, ବହୁତ ଖୁସି ଲାଗ୍ସି। ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ଆମେ ଭାବୁଥିବେ ଆପଣମାନେ କାହିଁ ବାହାରିଲୁ ବୋଲିକିରି। ଆମେ ସମସ୍ତେ ବାହାରିଛୁ ଏଇଟା ଧନୁଯାତ୍ରା ଦେଖି। ତ ଏଇଟା ପହେଲା ପହେଲା ଫାଷ୍ଟ ଆରମ୍ଭ, ତ ଭାବଲୁ ଖାଲି ଥିବା ଆଜି ଟିକେ, ଚାଲୁନ୍ ଫାଷ୍ଟ ଆଗୁ ଟିକେ ବୁଲି ଆମା ଦେଖିକିରି ବୋଲିକିରି। ଏଇଟା ସମସ୍ତେ ଆମେ ବାହାରି ଯାଇଛୁଁ। ପଛେ ବହୁତ ଭିଡ଼ ଭାଡ଼ ହେଇଯାଏସି, ତ ଫେର୍ ଥରେ ଯିମା ଫେର୍ ଆଉ ଦିନେ। ତ ଚାଲୁନ୍ ଯିମା, ଦେଖମା କାଣା କାଣା ଆଇସି କାଣା ନାଇଁ ସବୁ। ଚାଲୁନ୍ ଯିମା। ବହୁତ ଜଲ୍ଦି ଆପଣମାନଙ୍କୁ ମୁଇଁ ହୋମ୍ ଟୁର୍ ଦେମି। କମ୍ପ୍ଲିଟ୍ ହେଇ ଆସଲାନ ଘର। ଚାଲୁନ୍ ଯିମା। ଆସିଗଲା ଆମର ହିରୋଇନ। ନେଲେ ବେଟା। ଆମର କ୍ୟୁଟି। ଲିପଷ୍ଟିକ୍ ଲାଗିଯିବା।
ନାଇଁ ଲାଗେ।
ମୋର କ୍ୟୁଟି କାହିଁ ଗଲା ଲେ ଆଜି?
ଆଜି ସେ ଗୀତରେ ତାର ଅଙ୍କଲ ଦେଖୁଥିଲେ। ସେ ଯୋଉ କାଣା କି ଗୋଟେ ସମୟ କରି ସାରିଲା ପରେ।
ତ ମୁଇଁ ବରଗଡ଼ ଯିମି, ରେଶମାକେ ନାଇଁ ନେଇକିରି ଯିମି, ଏଟା ପସିବୁଲ୍ ନୁହେଁ ସେ। ଇହାଦେ ରେଶମାର ସାଙ୍ଗେ ଆମର ଦୁଇ ଜଣଙ୍କର ଗୋଟେ ଏନ୍ତା ରିଲେସନ୍ ହେଇଗଲାନ, ଯେନ୍ଟାକି ମାନେ ବରଗଡ଼ ଯିମି ମାନେ ଆଗ ରେଶମା ନିକେ ଯିମି ହିଁ ଯିମି ସିଓର। କି ସେ ତାଙ୍କୁ ଫୋନ୍ ହେଲେ କରସି କି ମୁଇଁ ଇନ ଅଛେଁ ଆସ ବୋଲିକିରି, ଆଉ ସେ ପଲେଇ ବି ଆଏସନ୍। ଆମର ଦୁଇ ଜଣଙ୍କର ଯଦି ଭେଟ୍ ନାଇଁ ପଡ଼ଲୁ ନାଇଁ, ସେ ଦିନଟା ବରଗଡ଼େ ଅଧୁରା ଲେଖେନ୍ ଲାଗ୍ସି। ଆଉ ଇଟା ଆମେ ଯାଇଥିଲୁ ଫାଷ୍ଟ ଦିନ ଦେଖି, ଆଉ ତାଙ୍କର ସାର୍ ବି ସେ ଛୁଟିରେ ଆସିଥିଲେ, ତ ଯାଇଥିଲୁ ଇଟା ଦେଖି। ସେ ଫାଷ୍ଟ ଦିନ କିଛି ବି ଇଟା ନାଇଁ ବସିଥାଇନ ସେନ କହୁନ୍ ତ, ମାନେ ଜଷ୍ଟ ଖାଲି ଖୁଲାଖୁଲି କରୁଥିଲେ। ଆଉ ଚାଲୁନ୍ ଯିମା ମୀନା ବଜାର ଭିତରକେ, ଆଉ ଟିକେ ବୁଲାବୁଲି କଲୁ। ଆଉ ସେ ଦିନ ଫାଷ୍ଟ ଦିନ କାଣା ସଂକ୍ରାନ୍ତି ଥିଲା ନା, ତ ମୁଇଁ ଆଉ ରେଶମା କିଛି ଆମେ ବାହାରେ ନାଇଁ ଖାଇ, ଖାଲି ଆଇସ୍କ୍ରିମ୍ ଟିକେ ଟିକେ ଖାଇଲୁ ଆଉ ଦୁଇ ଜଣ ଆସ୍ଲୁ। ଆଉ ଯାତ୍ରା ଦେଖି ଯିବେ, ଗୁପଚୁପ୍ ମୁଢ଼ି ନାଇଁ ଖାଇଲେ ଯାତ୍ରାଟା ଅଧୁରା ବାଗିର୍ ଲାଗ୍ସି। ବାକି ସେଦିନ ନାଇଁ ଖାଇ ପାରିଲୁ, କାଁ କରିକି ମୋର୍ ଉପାସ ଥିଲା। ଉପାସ ମାନେ ମୁଇଁ ଅରୁଆ ଖାଏସି ସଂକ୍ରାନ୍ତି ଦିନେ। ତ ଏଇଟା ଦେଖୁନ୍, ଆମେ ପଶି ଆସିଛୁଁ ଭିତରକେ। ଆଉ କେତେଟା ଦୁକାନ ଏନ୍ତା ଷ୍ଟଲ୍ ମାନେ ଲାଗିଥିଲା, ଆଉ ଅଧା ଖୁଲୁଥିଲେ କହୁନ୍ ତ, ପୁରା ଖାଲି ଥିଲା। ଯେହେତୁ ଛୁଟି ଥିଲା ମକର ସଂକ୍ରାନ୍ତିଟା, ବୋଲେ ହେଥିର୍ଲାଗି ଭାବଲି ଛୁଆମାନଙ୍କର ଛୁଟି ଅଛି, ଟ୍ୟୁସନ୍ ବି ନାଇଁ ଥାଇ, ତ ହେଥିର୍ଲାଗି ଟିକେ ବୁଲି ଆମା ବୋଲିକିରି ଆମେ ଯାଇଥିଲୁ। ଇୟରିଂ ମାନେ ଏଇଟା ଟିକେ ଦେଖୁଥିଲୁ ରେଶମା ସାଙ୍ଗେ ଆମେ ଦୁଇ ଜଣ। ତ ବହୁତ ଟିକେ ବଡ଼ ବଡ଼ ଥିଲା ଆଉ ଟିକେ ଛୋଟ ଆମକୁ ଦରକାର ଥିଲା। ମୁଇଁ ବଡ଼ ଇୟରିଂ ରଖିଛେଁ, ବାକି ଟିକେ ଛୋଟଟା ଖୋଜୁଥିଲୁ, ରେଶମା ତାଙ୍କର୍ ଲାଗି ଖୋଜୁଥିଲେ। ତ ଏଇଟା ଦେଖୁନ୍, ଷ୍ଟଲ୍ ମାନେ ନୁହେଁ ଲାଗେ ତାଲି। ଆଉ ଇହାଦେ ତ ନାଇଁ କହୁନ, ଯେନ୍ ଭିଡ଼ ହେଇ ବସଲେନ ଯେ, ଆଉ ଦିନେ ବି ଆମେ ଯାଇକିରି ଆସି ସାରିଲୁନ। ବରଗଡ଼ ଧନୁଯାତ୍ରା ନିକେ ଆମେ 2-3 ଦିନ, 4 ଦିନ ହେଇଯାଏସି ଆମର୍। ଆଉ ଯେତେ ଥର ଗଲେ ବି ନେକା ସବୁ ଜାଗା କମ୍ପ୍ଲିଟ୍ ପୁରା ଦେଖି ନାଇଁ ହୁଏ କେବେ ବି। ଆଉ ଏଇଟା ଗୋଟେ ମୁଇଁ ନୂଆ ଡ୍ରେସ୍ଟେ ପିନ୍ଧିଛେଁ, ଏଇଟା ସିଲେଇଥିଲି ମୁଇଁ ଡ୍ରେସ୍ଟା। କେନ୍ତା ଲାଗୁଛେ କମେଣ୍ଟ କରିକିରି ବତାବେ। ଆଉ ଇତାର ରିଲ୍ସ ନାଇକେ ଇନଷ୍ଟାଗ୍ରାମରେ ଅଛି ମୋର୍, ଆମେ ଦୁହି ମା ଝିଅ ଡ୍ୟାନ୍ସ କରିଛୁଁ ଗୋଟେ ରିଲ୍ସରେ। ତ ଯେନ୍ମାନେ ବି ମୋର୍ ଇନଷ୍ଟାକେ ଫଲୋ ନୁହେଁ କରନ୍, ମୋର୍ ଇନଷ୍ଟା ଆଇଡି ହଉଛେ anusahu.1। ତ ଆପଣମାନେ ଯାଇକିରି ଫଲୋ କରୁନ୍ ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ ଗୋଟେ ଗୋଟେ କରିଦେବେ। ବହୁତ ସାରା ରିଲ୍ସ ଅଛି। ଏଇଟା ଆମେ କପ୍ ସେଟ୍ ମାନେ ଦେଖୁଥିଲୁ, ଆଉ କପ୍ ସେଟ୍ଟେ ଲେଖା ଆନଲୁ ରେଶମା ସାଙ୍ଗେ। ଆଉ ରାତି କେତେକା 8 ଫେର୍ ବି ବାଜିଗଲା। ଆମେ ସେ କେତେ 5, 5:30 ବଜେ ଆଡ଼େ ଗଲୁ ଆଉ 8 ବଜେ ତକ୍ ରିଟର୍ନ କଲୁ। ଏଇଟା ମୋର୍ ପରୀ ଦେଖୁନ୍। ଦୁଲି ମାନେ ବି ସବୁ ଲାଗି ଯାଇଥିଲାନ, ଆଉ ଲେହେଟିରେ ବି ବସଲେ ରେଶମା, ପରୀ ଆଉ ବାବୁ ବସଲେ ତାଙ୍କର୍। ଆଉ ମୁଇଁ ତ ବସେନି ରେ ବୁଆ, ବାହାର କରସି ସେ ଲେହେଟି ଦୁଲି ବୋଲେ। ଆଉ ଇଶାନ ବି ନାଇଁ ବସା ବୋଇଲା, କାଁ କରିକି ସେ ଖାଇ ଦେଇଥିଲାନ, ଆଉ ଖାଇ ସାରିକିରି ବସଲେ ଭଲ୍ ନାଇଁ ଲାଗେ। ତ ଏଇଟା ଆମର ଚାଲିଛେ ଗୁପଚୁପ୍ ଖିଆ।
ଆମର୍ ନାଇଁ କହୁନ୍ ତ, ପରୀ ଖାଉଥିଲା ଗୁପଚୁପ୍। ଯେହେତୁ ଆମର୍ କହିଲି କି ଆମର୍ ସଂକ୍ରାନ୍ତି ଥିଲା, ତ ମୁଇଁ ନାଇଁ ଖାଏ, ରେଶମା ବି ନାଇଁ ଖାଇ। ଆମେ ଦୁଇ ଜଣ ଖାଲି ଭିଡ଼ିଓ କରବାରେ ବିଜି ଥିଲୁ। ଆଉ ଆମର ଆଜ୍ଞା ମାନେ ନେଇକେ ଦୁଇ ଜଣ ସିଆଡ଼େ ମୁଢ଼ି ଖାଇ ଯାଇଥିଲେ। ତ ଇନ ଆମେ ରିଲ୍ସ ବି ବନେଇଥିଲୁ ଦୁଇ ଜଣ। ଦେଖୁନ୍, ଇଆଡ଼େ ଖାଲି ଖାଲି ଲାଗୁଛେ ପୁରା। ଭିତରକେ ଆସିଥିଲୁ ଏଇଟା ଟିକେ, ବାକି ପୁରା ଖାଲି ଥିଲା କହୁନ୍ ତ, କିଛି ନାଇଁ ଆରମ୍ଭ ହେଇଥାଇନ ସେ ଫାର୍ଷ୍ଟ ଦିନ। ଏଇଟା ଦେଖୁନ୍। ତାପରେ ଏଇଟା ଆମେ ସେ ଛୋଟ ଛୋଟ ଗମଲା ମାନେ ନିକେ, ଏଇଟା ଆର ବର୍ଷ ଯେନ୍ ଗଲା ବର୍ଷ ନିକେ ଆମରଟା ଆନିଥିଲୁ ଏ ଗମଲା ମାନେ ସବୁ, ହେଥିଲାଗି ମୁଇଁ ଏ ବର୍ଷ ନାଇଁ ଆନି, ଏଇଟା ରେଶମା ଆନଲେ ତାଙ୍କର୍ ଲାଗି। ଆପଣମାନେ କିଏ କିଏ ଗଲେନ କିନି ଧନୁଯାତ୍ରା ଦେଖି, କମେଣ୍ଟ କରିକିରି ବତାବେ। ଆଉ ବହୁତ ଭଲ୍ ଲାଗ୍ସି ନା, ବହୁତ ସାରା ଜିନିଷ୍ ଥିସି, କେଭେ ବି ପୁରା କମ୍ପ୍ଲିଟ୍ ବୁଲି ନାଇଁ ହୁଏ ସେ ଧନୁଯାତ୍ରାର। ମୁଇଁ ତ କେନ୍ସି କନେ ଗୁଟେ କନ୍ ବି ନାଇଁ ବୁଲି ସାରବାର୍ ତାଲି। ଆଉ ଫେର୍ ଆଉ ଗୁଟେ, ଫେର୍ ନେକ୍ସଟ ଭିଡ଼ିଓରେ, ଆଉ ଗୁଟେ ଭିଡ଼ିଓରେ ଦେଖାମି। ଆଉ ଦିନେ ଯେନ୍ ଗଲୁ, ଆହୁରି ବି ଯାଇପାରମୁ କିନି କିଏ ଜାନିଛେ। ତାପରେ ଏଇଟା ପଲେଇ ଆସ୍ଲୁ ଆମେ ଟିକେ ଆଇସ୍କ୍ରିମ୍ ଖାଇବାର୍ ଲାଗି। ଆଉ ଆମେ ରେଶମା ମୁଇଁ ଖାଲି ଆଇସ୍କ୍ରିମ୍ ଖାଉଥିଲୁ ନ। ଏଇଟା ଗୁଟେ, ଇ ଆଇସ୍କ୍ରିମ୍ଟା ନାଇକେ ମତେ ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ଇନ ଖାଇଲୁ ସମସ୍ତେ, ଆଉ ତାରପରେ ଫେର୍ ସିଆଡ଼େ ବି ଖାଇଲୁ। ଦେଖୁନ୍। ଆଉ ଏଇଟା ତାପରେ ପଲେଇ ଆସ୍ଲୁ ଆମେ, ସେ ନିନି ନାଇକେଁ, ରେଶମା ଘର ନିନି, ଏଇଟା ସେ ଦୁଲି, ସେ ଛୋଟ୍ ଏରିଆରେ ବସ୍ଲା। ଆଉ ବେଲୁନ୍ ବି ଗୁଟେ ଘିନଲୁ ତାର୍ ଲାଗି। ତାପରେ ଛୁଆମାନେ ଏଇଟା ମୋମୋଜ୍ ଆଉ କାଣା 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 ଖାଉଥିଲେ। ଏଇଟା ଦେଖୁନ୍, ନିନି ବସିଛେ। ଇଶାନ ଏଇଟା ଖାଉଛେ, ସେ ଯେନ୍ ସୁଇଟ୍ କର୍ନ ନାଇକେଁ, ସୁଇଟ୍ କର୍ନ ଖାଉଛନ୍ ଏଇଟା ସମସ୍ତେ। ବହୁତ ଟେଷ୍ଟି ଲାଗ୍ସି ସୁଇଟ୍ କର୍ନଟା ଆକ୍ଚୁଆଲି। ଆଉ ଗୋଟେ କଥା କହେମି, ଏଇନ ନାଇକେଁ ମତେ ବହୁତ ଜଣ ଦେଖୁଛନ୍, ମୁଇଁ ଜାନୁଛେଁ କି ସେମାନେ ମାନେ ମୋର୍ ଭିଡ଼ିଓ ଦେଖସନ୍, ମତେ ଦେଖୁଛନ୍, କିନ୍ତୁ ସେମାନେ ମୋର୍ ପାଖ୍କେ ନାଇଁ ଆଏବାର୍, ଖାଲି ମାନେ ଦେଖୁଛନ୍, ସେଥିର୍ଲାଗି ମତେ ଟିକେ ଖରାପ ଲାଗ୍ସି। ମୁଇଁ ତ ଆପଣମାନେ ମତେ ଯଦି ଦେଖୁଛନ୍ ନାଇକେଁ, ଆପଣମାନେ ପ୍ଲିଜ୍ ମତେ ଆସିକିରି କଥା କହେବେ, ମୋର୍ ସାଙ୍ଗେ କଥା ହେବେ, ଆଉ କହେବେ ଯଦି ଭିଡ଼ିଓ ମୋର୍ ସାଙ୍ଗେ ବନାବାର୍ ଅଛି କି ଫଟୋ ବି ହେବାର୍ ଅଛି, ଆପଣମାନେ ପ୍ଲିଜ୍ କହେବେ। କାଁ କରିକି ମୁଇଁ ସଡ଼ନ୍ ଆପଣଙ୍କୁ ଯାଇକିରି କହି ନାଇଁ ପାରେ କି ଆପଣ ମୋର୍ ଭିଡ଼ିଓ ଦେଖୁଛନ୍ କେଁ ବୋଲିକିରି। ଯଦି ବି ନାଇଁ ଦେଖୁଥିବେ, ମତେ ନିଜକେ ଖରାପ ଲାଗ୍ବା, ହେଥିର୍ଲାଗି ବୋଲିକି ମୁଇଁ ସଡ଼ନ୍ ଯାଇକିରି ଆପଣମାନଙ୍କୁ ନାଇଁ କହିପାରେ। ତ ଫେର୍ ବି ବହୁତ ଜଣ ନାଇକେଁ ଭେଟିକିରି ବି ଆସୁଛନ୍, ଆଉ ସେ ଏକ୍ସାଇଟମେଣ୍ଟରେ ନାଇକେଁ ମୁଇଁ ତାଙ୍କର୍ ସାଙ୍ଗେ କଥା ହେବାର୍ ଖୁସିରେ ମୁଇଁ ଭୁଲି ଯାଏସି ତାଙ୍କର୍ ସାଙ୍ଗେ ଭିଡ଼ିଓ ବି କରବାର୍ଟା। ତ ପ୍ଲିଜ୍ ଆପଣମାନେ ସୋର୍ କରବେ ଆଉ ମୋର୍ ସାଙ୍ଗେ ଆସିକିରି ଫଟୋ ଆଉ ଭିଡ଼ିଓ ହେବେ, ମାନେ ଭିଡ଼ିଓ କରମି ବୋଲେ ଯେତେ କହେବେ ପ୍ଲିଜ୍, ମୋର୍ ରିକ୍ୱେଷ୍ଟ ଏ ଆପଣମାନଙ୍କୁ। ଆଉ ଆପଣମାନେ କେହି ବି ମାନେ ଇଟା ନାଇଁ ଭାବବେ କି ଅନୁ କଥା ହେବେ କି ନାଇଁ ହୁଅନ୍ ବୋଲି। ଯିଏ ବି ଯେତେବେଳେ ବି ମତେ ଭେଟୁଛନ୍, ପ୍ଲିଜ୍ ଆପଣମାନେ ଆସିକିରି ମୋର୍ ସାଙ୍ଗେ କଥା ହେବେ। ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସମସ୍ତଙ୍କର ସାଙ୍ଗେ କଥା ହେମି। ଆଉ ଏଇଟା ମୁଇଁ ଆଇସ୍କ୍ରିମ୍ ଚାଟୁଛେଁ। ମୋର୍ ଇଶାନ ଭିଡ଼ିଓ କରୁଥିଲା, ତ ମୁଇଁ ଆଇସ୍କ୍ରିମ୍ ଚାଟୁଛେଁ ବୋଲଛି ଯେ କାଁ ହେଲା ବୋଇଲି। ମୋର୍ ଆଇସ୍କ୍ରିମ୍ ହଉଛେ ବହୁତ ଫେଭରେଟ୍। ଯେତେ ବି ମତେ ଥଣ୍ଡା ହେଇଥାଉ, ଯାହା ହେଇଥାଉ, ଯାହା ହେଇଥାଉ, ଆଇସ୍କ୍ରିମ୍ ଖାଇବାରଟା ଖାଇମି ହିଁ ଖାଇମି ସିଓର। ତାରପରେ ନାଇକେଁ ଏଇଟା ଆମେ କପ୍ ସେଟ୍ ମାନେ ଘିନୁଥିନୁ, ଆସ୍ଲା ବେଲେ ଘିନଲୁ ଆଉ ଆସ୍ଲୁ। ଆଉ କପ୍ ମାନେ ବଢ଼ିଆ ଅଛି। ଆଉ କପ୍ ମାନେ ଜାନୁଛନ୍ ତ ଘରେ ଆଉ ବେଶୀ କରି ଛୁଆମାନେ କାଣା ଫଟାବେ, ମୁଇଁ ଫଟାସି ଫଟ୍ ଫାଟ୍। ଦଲି ମାଜଲା ବେଲେ କେନ୍ତା ମାନେ ଧୁତମି ବୋଲେ ବି ଛାଡ଼ି ହେଇକିରି ଫାଟି ଯାସି ଫଟକିନା। ତ ଇନ ଇଟା ରେଶମା ଆଉ ମୁଇଁ ସମାନ ସମାନଟା ଧର୍ମା ବୋଇଲୁ ଆଉ ବାଛୁଥିଲୁ। ଦୁଇ ଜଣଙ୍କ ଦୁଇଟା ସେଟ୍ ସମାନଟା ନେଲୁ ଆଉ ଗୁଟେ ଅଧିକା ସେ ରେଶମା ନେଲେ। ବେଶୀ କିଛି ନାଇଁ ଘିନି, ନେକ୍ସଟ ଦିନ ଯେନ୍ ଯାଇଥିଲି ଘିନିଥିଲି। ତାପରେ ଏଇଟା ଜଣେ ଆମର୍ ୟୁଟ୍ୟୁବର୍ ଭଉଣୀ, ସେ ଭିଡ଼ିଓ ବନାସନ୍ ଆଉ ଆମର୍ ଭିଡ଼ିଓ ମାନେ ବି ଦେଖସନ୍। ତ ଆପଣମାନେ ତାଙ୍କୁ ବି ସପୋର୍ଟ କରବେ ଆଉ ଭଲ ପାଇବାର ଦେବେ। ତାଙ୍କର୍ ଚ୍ୟାନେଲ୍ର ନାଁ ହଉଛି ଭୁବନେଶ୍ୱରୀ ବ୍ଲଗ୍ ବୋଧେ, ମୁଇଁ ଠିକ୍ ସେ ସୋର୍ ନାଇଁ ହେବାର୍। ତ ଏଇଟା ପଲେଇ ଆସିଥିଲୁ। ଆଉ ତାରପରେ ଏଇଟା ଦେଖୁନ୍, ରେଶମା ଟିକେ ନେକଲେସ୍ ମାନେ ଏଇଟା ଟ୍ରାଏ କରୁଛନ୍। ବହୁତ ସୁନ୍ଦର ଲାଗୁଥିଲା ନା, ବଢ଼ିଆ ଲାଗୁଥିଲା। ଏନ୍ତା ନେକଲେସ୍ ମାନେ ଆକ୍ଚୁଆଲି ଭଲ୍ ଲାଗ୍ସି। ତାପରେ ଆମେ ଯିମୁ ରେଶମା ଘରକେ, ରେଶମାକେ ଛାଡ଼ିକିରି ତାପରେ ଫେର୍ ସେନୁ ବି ବାହାରମୁ। ତାପରେ ଏଇଟା ଲାଷ୍ଟରେ ସବୁଆଡ଼େ ଏଇଟା କାଣା ଗୁଟେ ଇନ ଥିଲା ଯେ ହଁ, ବୁଲାବୁଲି କଲୁ, ପୁରା ଖାଲି ଖାଲି ତ ଥିଲା। ଆଉ ହେ ବେଗ୍ଟା ଯେନ୍ ରେଶମା ଧରିଛନ୍, ମୁଇଁ ସେ ବେଗ୍ଟା ବି ଆନିଥିଲି, ଭଲ୍ ଲାଗିଲା ମତେ ଯେ। ଆମେ ଆସିଗଲୁ କେନ୍କେ ଟିକେ ଦେଖୁନ୍, ମୁହଁଟା କାପୁଛନ୍ ସେ।
ଦିଦି ଘରେ ଏଇଟା କପ୍ ଏନ୍ ଦେଇଛନ୍ ମୋର୍ ଲାଗି।
ଆମେ କପ୍ ପ୍ଲେଟ୍ ଖାଲି ଧରିକି
ଧରିକି ଯାତ୍ରା। ଚା ଟିକେ ଟିକେ ଦେବେ କେଁ ବୋଲିକି।
ଚୁନରି ତେରି, ହାୟ ହାୟ ଚୁନରି ତେରି। ଉନ୍ନି ଖାପି ହଉଛନ୍। ଆମେ ବାହାରଲୁ, ଏବେ ଯାଉଛୁ ଆମର ବେଗ ବୁଗା ଧରିକିନା। ଫେର୍ ଆଇମୁ ଦିନେ 2 ଦିନ ପରେ ଯାତ୍ରା ଦେଖି। ଚାଲୁନ୍ ଯିମା, ବାହାରେ ଥଣ୍ଡା ଲାଗୁଛି, ବାହାରେ ଥଣ୍ଡା ଲାଗୁଛି, ଜଣା ପଡୁଛି। ହାୟ ମାଗୋ, ବାହାରେ ଥଣ୍ଡା ଲାଗୁଛି। ଆସିଗଲୁ ଆମେ ଘରକେ। ଓ। ତ ଚାଲୁନ୍ ଫେର୍ ଆସ୍ନୁ ଆମେ ଘରକେ। ଆଉ ବହୁତ ଟାୟାର୍ଡ଼ ଲାଗଲା। ଟାୟାର୍ଡ଼ କାଣା କିଛି ନାଇଁ, ଖାଲି ବୁଲଲୁ ଫିନ୍ଦିଲୁ ଟିକେ, କିଛି ତ ଘିନା ଘୁନି ନାଇଁ ହେଇ। କାଣା ଘିନିଛେ, ଖାଲି କପ୍ ସେଟ୍ ଘିନଲି, ଚୁଡ଼ି ଘିନିଛେ, ହେତ୍କି, ଆଉ କିଛି ନାଇଁ ଘିନା ଘୁନି ହେଇନ। ଆଉ ଯାହା ଛୁଆମାନେ ଖାନା ପିନା କଲେ। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଛୋଟିଆଟେ ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ତକ ରହିଲୁ, ବାଏ ବାଏ, ବାଏ ବାଏ କରିଦେ।